Hello everyone, welcome to the video. ତ ଆପଣମାନଙ୍କର ଯେଉଁଟା ଲ୍ୟାପଟପ୍ DBT scheme ଯେଉଁଟାର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, ତ ଆପଣମାନଙ୍କୁ କେବେ ମିଳିବ ଟଙ୍କା? ତ ଯେଉଁ 15,000 ପିଲାମାନଙ୍କୁ 30,000 ଟଙ୍କା ମିଳେ, ତ ଆପଣମାନଙ୍କୁ ପଇସା କେବେ ମିଳିବ, ତା ସହିତ ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି ନାହିଁ, ସେସବୁ ଡିସ୍କସନ୍ କରିବା। ତ ଆପଣମାନଙ୍କ ଦେଖନ୍ତୁ, ଏଇଟା ହେଉଛି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଯେଉଁଟା ଲ୍ୟାପଟପ୍ DBT scheme. ତ ଲାଷ୍ଟ ଡେଟ୍ ଟୁ ଆପ୍ଲାଏ 31 October ପର୍ଯ୍ୟନ୍ତ ଅଛି। ତ ମୁଁ କହିଦେଉଛି ଆପଣମାନଙ୍କର ଫାଷ୍ଟ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି ନାହିଁ। ତ ତା'ର ଆନ୍ସର୍ ହେଲା ଆସିବ ନାହିଁ। ତ ଆପଣମାନଙ୍କ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାର ଚାନ୍ସ ବହୁତ କମ୍, ଯେହେତୁ ଏ ବର୍ଷ 15,000 ପିଲାମାନଙ୍କୁ ମିଳେ, କିନ୍ତୁ ଲିଷ୍ଟରେ 14,830 ପିଲାଙ୍କର ନେମ୍ ଆସିଛି। କିନ୍ତୁ 14,830 ପିଲାଙ୍କର ଯେହେତୁ ନେମ୍ ଆସିଛି, 130 ପିଲାଙ୍କ ନେମ୍ ଆସିନି। ଯଦି ଆସିବାର, ସେ 130 ପିଲାଙ୍କର ନେମ୍ କାହିଁକି ଆସିନି କିଏ ଜାଣେ, ତା'ର କିଛି ଖବର ନାହିଁ। କିନ୍ତୁ ଯେହେତୁ ବହୁତ ଲେଟ୍ ହେଇଗଲାଣି, ଆପଣମାନଙ୍କର ଆଉ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାର ଚାନ୍ସ ନାହିଁ। ତ ଆଉ ଆସିବାର ନାହିଁ ଆପଣମାନଙ୍କ ସେକେଣ୍ଡ ମେରିଟ୍ ଲିଷ୍ଟ। ଏପର୍ଯ୍ୟନ୍ତ କେବେ ହେଲେ ବି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବି ନାହିଁ। ତ ଯଦି ଆପଣମାନଙ୍କ ମାର୍କ ଅଧିକ ଅଛି, ଦେନ୍ ଆପଣ କଲେଜରେ କଣ୍ଟାକ୍ଟ କରନ୍ତୁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି ନାହିଁ ବୋଲି। ଯଦି ଆପଣଙ୍କ ମାର୍କ ଅଧିକ ଅଛି, କୌଣସି ଧର ଆପଣଙ୍କ ସେମ୍ କଲେଜରେ ଜେନେରାଲ ପିଲା 80% ଆଣିକି ସେ ପାଇଛି, ଲ୍ୟାପଟପ୍ ଲିଷ୍ଟରେ ନେମ୍ ଆସିଛି, କିନ୍ତୁ ଆପଣ ଜେନେରାଲ ପିଲା 82% ଆଣିଛନ୍ତି, ଆପଣଙ୍କ ଲିଷ୍ଟରେ ଆସିନାହିଁ, ତ ଆପଣ ସେ କେସ୍ରେ କଣ୍ଟାକ୍ଟ କରିପାରିବେ ଆପଣଙ୍କ କଲେଜକୁ। ତ ଦେଖନ୍ତୁ, ଆପଣଙ୍କର ପଇସା କେବେ ମିଳିବ ମୁଁ କହୁଛି। ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ ଟୁ ଆପ୍ଲାଏ ଅଛି 31 ଅକ୍ଟୋବର 2024। ତ ଆପଣଙ୍କର ଆପ୍ଲାଏ ଡେଟ୍ ସରିନାହିଁ ଏପର୍ଯ୍ୟନ୍ତ, ତ ଆପଣଙ୍କ ପଇସା ତ ଏଇ 31 ତାରିଖ ଡେଟ୍ ଭିତରେ ମିଳିବ ନାହିଁ। ତ ଆଉ ଗୋଟିଏ କଥା କହିଦେଉଛି, ଦେଖନ୍ତୁ, ଲ୍ୟାପଟପ୍ DBT list ଏଇଟା ଗୋଟେ ଏମିତି ସ୍କିମ୍, ଯେଉଁମାନେ ଆପ୍ଲାଏ କରିନାହାନ୍ତି ଆପ୍ଲାଏ କରିଦିଅନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କ ନେମ୍ ଯଦି ଲିଷ୍ଟରେ ଅଛି, ଯେପର୍ଯ୍ୟନ୍ତ ଆପଣମାନେ 30,000 ଟଙ୍କା ପାଇବେନି, କୌଣସି ପ୍ରୋବ୍ଲେମ୍ ଧର ଆଧାର ଲିଙ୍କ ନାହିଁ କି କୌଣସି ପ୍ରୋବ୍ଲେମ୍ ଯୋଗୁଁ ଆପଣ ପାଇବେ ନାହିଁ, ତାହେଲେ ଆପଣଙ୍କର ଆପ୍ଲାଏ ଡେଟ୍ ବଢ଼ୁଥିବ। ଆଉ ଆପଣଙ୍କ ଆପ୍ଲାଏ ଡେଟ୍ 2025 ପର୍ଯ୍ୟନ୍ତ ଯିବ। ଆପଣମାନେ ମନେ ରଖନ୍ତୁ, ଏଇଟା ଆପ୍ଲାଏ ଯେହେତୁ ଆପଣମାନଙ୍କ ଲ୍ୟାପଟପ୍ DBT ସ୍କିମ୍ରେ 15,000 ଷ୍ଟୁଡେଣ୍ଟଙ୍କ ନେମ୍ ଲିଷ୍ଟରେ ଆସୁଛି, ତ ତାଙ୍କ ପାଇଁ ହିଁ 45 କୋଟି ଟଙ୍କା କ୍ରେଡ଼ିଟ୍ ହୁଏ। ତ 30,000 ଟଙ୍କା 15,000 ଷ୍ଟୁଡେଣ୍ଟକୁ ମିଳିଲେ 45 କୋଟି ଟଙ୍କା କ୍ରେଡ଼ିଟ୍ ହୋଇଥାଏ। ତ ସେଥିପାଇଁ ଆପଣଙ୍କର ଯେହେତୁ ନେମ୍ ଆସିଛି, ତ ଆପଣମାନେ ନିଶ୍ଚିତ ଭାବରେ 15,000 ପାଇବେ। ଯଦି କୌଣସି ପ୍ରୋବ୍ଲେମ୍ ହେଲେ ବି ଆପଣଙ୍କୁ ପୁଣି ଥରେ ଆପ୍ଲାଏ କରିବା ପାଇଁ ଚାନ୍ସ ଦିଆଯିବ। ତ ଆପଣଙ୍କୁ ପେମେଣ୍ଟ କେବେ ମିଳିବ ମୁଁ କହୁଛି, ଦେଖନ୍ତୁ। ତ ଗତ ବର୍ଷର ମୁଁ ଦେଖାଉ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ଏଇଟା ଗତ ବର୍ଷର। ଦେଖନ୍ତୁ, ଏଇଟା 28 ନଭେମ୍ବର, ଦେଖନ୍ତୁ, 28 ନଭେମ୍ବର 2023ର, "You have successfully applied your scholarship." ଦେଖନ୍ତୁ, 2023 28 ନଭେମ୍ବରରେ ଆପ୍ଲାଏ ହେଇଥିଲା ଗତ ବର୍ଷ। ତ ଏ ପିଲାଟା ଗତ ବର୍ଷ 28 ନଭେମ୍ବରରେ ଆପ୍ଲାଏ କରିଥିଲା, କିନ୍ତୁ ତାର ପେମେଣ୍ଟ କେତେ ଜଲ୍ଦି ମିଳିଥିଲା ଦେଖନ୍ତୁ, ଆପଣ ବିଶ୍ୱାସ କରିବେନି। 28 ନଭେମ୍ବର ଆପ୍ଲାଏ ହେଇଛି, ଦେଖନ୍ତୁ, 28 ଡିସେମ୍ବର ବିଜୁ ଯୁବ ସଶକ୍ତିକରଣ ଯୋଜନା, ଯେଉଁଟାକି ନେମ୍ ଚେଞ୍ଜ ହେଇଛି, ଏଥର ଗୋଦାବରୀଶ ଯୋଜନା ହେଇଛି। ତୁମେ 30,000 ଟଙ୍କାର ଆର୍ଥିକ ସହାୟତା ପାଇଛ। ଏହି ଟଙ୍କାରେ ତୁମେ ଗୋଟେ ଲ୍ୟାପଟପ୍, ଟ୍ୟାବଲେଟ୍ କିଣିବ, ଯାହା ତୁମକୁ ଭବିଷ୍ୟତ ପାଠପଢ଼ାରେ ସାହାଯ୍ୟ କରିବ। ମୁଁ ତୁମର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଦେଖନ୍ତୁ, ତୁମର ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଏହି ସ୍କିମ୍ ଷ୍ଟାର୍ଟ କରିଥିଲେ। ଏବେ ମୋହନ ମାଝୀ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି। ଦେଖନ୍ତୁ, ଏଇଟା ଆସିଥିଲା, ଦେଖନ୍ତୁ ମେସେଜ। ତ ଗୋଟିଏ ମାସରେ ମିଳିଥିଲା, ଯେହେତୁ ଇଲେକ୍ସନ୍ ଥିଲା, ଆଗରୁ ମିଳିଥିଲା। ତ ଆପଣମାନଙ୍କର ଆଗରୁ ମିଳି ବି ପାରେ, ନ ବି ମିଳିପାରେ, ତ ସେଇଟା ତ କହିହେବନି ମିଳିବ କି ନାହିଁ ବୋଲି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଆପଣଙ୍କୁ ବହୁତ ମିଳିବ, ଆପଣଙ୍କୁ 100% ପଇସା ମିଳିବ, କିନ୍ତୁ ଆପଣଙ୍କୁ ଟିକେ ଲେଟ୍ ବି ହେଇପାରେ। ତ ଆପଣମାନେ ଆଶା ରଖନ୍ତୁ, ଯେହେତୁ ଏଥର ବହୁତ ଜଲ୍ଦି ଶୀଘ୍ର ଆପ୍ଲାଏ ହେଇଛି, ତ ଆପଣଙ୍କୁ ଡିସେମ୍ବର ସୁଦ୍ଧା ପଇସା ମିଳିଯିବାର ଚାନ୍ସ ବହୁତ ଅଛି। ଡିସେମ୍ବର ସୁଦ୍ଧା ଆଶା ରଖନ୍ତୁ, ଆପଣଙ୍କ ପେମେଣ୍ଟ ଆସିଯିବ। ଜେନେରାଲି ତ ସାଧାରଣତଃ ଆପଣମାନଙ୍କର ପେମେଣ୍ଟଟା ବହୁତ ଲେଟ୍ ହୁଏ, ମାର୍ଚ୍ଚ ବି ଯାଏ ଅନ୍ୟ ଇୟର୍ ଗୁଡ଼ିକ ଯେଉଁଟା ପେମେଣ୍ଟ ଆସିଛି, କିନ୍ତୁ ଏ ବର୍ଷ ବହୁତ ଜଲ୍ଦି ଆସିବ। ତ ଆପଣଙ୍କର କ'ଣ ଷ୍ଟାଟସ୍ ଶୋ କରୁଛି ଆପଣଙ୍କର ଲ୍ୟାପଟପ୍ DBT ସ୍କିମ୍ର, ସେଇଟା କମେଣ୍ଟ କରିବେ। ଷ୍ଟାଟସ୍ ଦେଖନ୍ତୁ, ଷ୍ଟାଟସ୍ କେମିତି ଦେଖିବେ? ଏଇଟା ହେଉଛି ଲଗ୍ଇନ୍ ବଟନ୍। ଲଗ୍ଇନ୍ ବଟନ୍କୁ କ୍ଲିକ୍ କରିବେ। ଲଗ୍ଇନ୍ ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି। ଷ୍ଟୁଡେଣ୍ଟ ଲଗ୍ଇନ୍ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣମାନେ ଆଧାର ନମ୍ବର ଦେବେ, ଆପଣମାନଙ୍କର ଆଧାର ନମ୍ବର ଯେଉଁଟା ଥିବ, ଦେନ୍ ପାସୱାର୍ଡ଼ ଦେବେ, ଦେନ୍ ଏଠିରେ କ୍ୟାପଚା ଦେବେ, କ୍ୟାପଚା କୋଡ଼୍ ଆସିବ, ଦେନ୍ ଲଗ୍ଇନ୍ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କରିସାରିଲା ପରେ ଆପଣଙ୍କର ଆପ୍ଲାଏ କରିଥିବା ସ୍କଲାରସିପ୍ ଆସିଯିବ। ତ ସେଠାରେ ଆପଣଙ୍କର ଶୋ କରିବ କି ଆପଣମାନଙ୍କର ସ୍କଲାରସିପ୍ଟା କେଉଁ ଷ୍ଟେଜ୍ରେ ଅଛି। ତ ଆପଣଙ୍କର ଏଠାରେ କଲେଜର କିଛି ହାତ ନାହିଁ, ଯେ କଲେଜରେ ପଢ଼ୁଥିବେ କି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସକୁ ଯିବ ନା, directly department, higher education department ଆପଣଙ୍କ ସ୍କଲାରସିପ୍କୁ, ଆପଣଙ୍କ ଷ୍ଟାଟସ୍ କେଉଁ କ'ଣ ଶୋ କରିପାରିବେ ଦେଖନ୍ତୁ। ଫାଷ୍ଟ ଶୋ କରିବ "Provisional approve by department user." ଯଦି ଆପଣଙ୍କର "Provisional approve by department user" ଲେଖୁଛି, ଦେନ୍ ତାପରେ ଆପଣଙ୍କ ନେକ୍ସଟ ଶୋ କରିବ "Approve by department user."
ଦେନ୍ ଆପଣଙ୍କ ଥାର୍ଡ଼ ପ୍ରୋସେସ୍ ହେଲା ଆପଣଙ୍କର ସ୍କଲାରସିପ୍ ଶୋ କରିବ, payment proceed. Payment proceed show କରି ସାରିଲା ପରେ ଆପଣଙ୍କର ପେମେଣ୍ଟ ଶୋ କରିବ। ତ ଚାରିଟି ପ୍ରୋସେସ୍ରେ ଆପଣଙ୍କୁ ପେମେଣ୍ଟ ମିଳିବ। ତ ଆପଣଙ୍କର ଷ୍ଟାଟସ୍ କ'ଣ ଶୋ କରୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thanks for watching this video.